ବ୍ରହ୍ମଚାରୀ, ଗାନ୍ଧୀବାଦୀ ଓ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ଜଣେ ନିଆରା ମଣିଷ। ସେ ଆଜି ଆମ ଗହଣରେ ନାହାନ୍ତି। ମହମ୍ମଦ ବାଜି ଥିଲେ ଧର୍ମନିରପେକ୍ଷତାର ପ୍ରତୀକ। ଘରେ ଗୀତା, କୋରାନ ଓ ବାଇବଲ ପଢୁଥିଲେ। ଆଜି ତାଙ୍କର ଆବର୍ତ୍ତନରେ ତାଙ୍କ ପରିବାର ମଧ୍ୟ ସେହି ନୀତିରେ ପରିଚାଳିତ। ବାଜି ସାହେବଙ୍କ ନୀତି ନିୟମ ତାଙ୍କର ବଂଶଧର ନାତି ସିରାଜଉଦ୍ଦିନ ଅହମ୍ମଦ ସେହି ନୀତିଙ୍କୁ ବିଶ୍ୱାସ କରୁଛନ୍ତି। ସିରାଜଉଦ୍ଦିନ ପେଶାରେ ଓକିଲ ହୋଇଥିବା ବେଳେ ସମାଜସେବା ନିଶା ପାଲଟିଛି ତାଙ୍କ ପାଇଁ। ସେ ନବରଙ୍ଗପୁର ଜିଲ୍ଲାର ଓକିଲ ସଂଘର ପୂର୍ବତନ ସଭାପତି, ଜିଲ୍ଲା ବିକାଶ ପରିଷଦର ସଭାପତି, ଜିଲ୍ଲା ଯୁବ ସାମ୍ମୁଖ୍ୟର ପୂର୍ବତନ ସଭାପତି, ଜିଲ୍ଲା ଶ୍ରମିକ ସଂଘର ଉପଦେଷ୍ଟା ଭାବେ ରହିଥିଲେ। ସିରାଜଙ୍କ ପୁଅ ଜନ୍ମାଷ୍ଟମୀ, ରାମନବମୀ ଶ୍ରୀକୃଷ୍ଣ ବେଶ ଧାରଣ କରୁଛନ୍ତି। ସେମାନେ ବିଭିନ୍ନ ଦେବାଦେବୀଙ୍କୁ ମାନନ୍ତି। ମନ୍ଦିର ଯାଇ ପ୍ରତିଦିନ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ବସନ୍ତି। ଘରେ କରୋନା ସମୟରେ ରାମାୟଣ, ମହାଭାରତ ଓ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ସିରିଏଲ ଦେଖନ୍ତି। ଦେଖନ୍ତୁ ଏହି ଦୃଶ୍ୟ। ସିରାଜଙ୍କ ସହ ପରିବାର ସହ ଆଧ୍ୟାତ୍ମିକ ସିରିଏଲ ଦେଖୁଛନ୍ତି। କୌଣସି ଧର୍ମ ପ୍ରତି ସେହି ପରିବାର କିଛି ଘୃଣା କରୁନାହାନ୍ତି। ସବୁ ଧର୍ମର ଲୋକଙ୍କ ସହ ବିନା ଦ୍ୱନ୍ଦ୍ୱରେ ମିଶନ୍ତି। ତେଣୁ ସିରାଜଙ୍କ ପରିବାର ଏକ ଧର୍ମନିରପେକ୍ଷତାର ପ୍ରତୀକ କହିଲେ ଚଳେ ଏବଂ ଏହା କହିବାରେ କୌଣସି ଅତ୍ୟୁକ୍ତି ହେବ ନାହିଁ। ସିରାଜଙ୍କ ଏହି କାର୍ଯ୍ୟଶୈଳୀ ଆଗାମୀ ଯୁବପିଢ଼ିଙ୍କ ପାଇଁ ଭାଇଚାରା ବାର୍ତ୍ତା କରିବ, ସେ ଯାହା ବି ହେଉନା କାହିଁକି। ତାଙ୍କର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରୁଛନ୍ତି।
ମୁଁ ସିରାଜୁଦ୍ଦିନ ଅହମ୍ମଦ, ମହମ୍ମଦ ବାଜି ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ। ମୁଁ ଆଜି ଆପଣଙ୍କୁ ଏହି ମିଡ଼ିଆ ମାଧ୍ୟମରେ କିଛିଟା କହିବା ପାଇଁ ଚାହେଁ। ଆଜି ଆମର ବହୁତ ପୁରାଣ କାଳରୁ ଆମର ଯେଉଁ ସନାତନ ଧର୍ମ ଅଛି, ଭାରତବର୍ଷ ହେଉଛି ଗୋଟିଏ ସନାତନ ଧର୍ମ। ସନାତନ ଧର୍ମରେ ବିଶ୍ୱାସ କରେ। ଏଠି ସମସ୍ତ ମଣିଷ ଏକ। ଏଠି କୌଣସି ବାଛ ବିଚାର ନାହିଁ। ମାନବିକତାର ଯେଉଁ ଶିକ୍ଷା ଆମର ଭାରତବର୍ଷ ଯେଉଁ ସନାତନ ଧର୍ମ ଦେଇଛି, ଆଜି ଆପଣମାନେ ବି ଦେଖିଲେ। ଆମେ ରାମାୟଣ ମହାଭାରତ ଆମେ ଘରେ ଆମ ଛୋଟ ବଡ଼ ସମସ୍ତେ ମିଶିକି ଆମେ ଦେଖୁଛୁ। ଆମର ଯେଉଁ ବାଜି ଦାଦା ଅଛନ୍ତି, ଆଉ ବହୁତ ଆଗରୁ ବି ଆମ ଘରେ ଗୀତା, କୋରାନ, ବାଇବଲ ତିନିଟା ଯାକ ଗ୍ରନ୍ଥ ଆମର ଘରେ ଅଛି। ଆଉ ତିନିଟା ଯାକ ଗ୍ରନ୍ଥ ବି ଆମେ ସବୁ ମିଶିକି ଅଧ୍ୟୟନ କରିଥାଉ, ଯାହା ଆମର ବାଜି ଦାଦା ବି ଆମକୁ ଶିଖାଇଛନ୍ତି। ଆଉ ବର୍ତ୍ତମାନ ରାମାୟଣରେ ଆମେ ଯେଉଁ ଦେଖୁଛୁ, ମହାଭାରତରେ ଦେଖୁଛୁ, ରାମାୟଣ ଆମକୁ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ତାଙ୍କର ଯେଉଁ ସଂସ୍କାର, ଯେଉଁ ବନବାସ ଯାଇ ଯେଉଁ ସଂସ୍କାର ଆଣିଥିଲେ, ଯେଉଁ ସହିଷ୍ଣୁତା ତାଙ୍କର ଭିତରେ ଥିଲା, ଯେଉଁ ଭାରତବର୍ଷକୁ ଯେଉଁ ସଂସ୍କୃତି ଦେଇଥିଲେ, ତାହା ଆଜି କେବଳ ହିନ୍ଦୁ ପାଇଁ ନାହିଁ, ହିନ୍ଦୁ ମୁସଲମାନ ସମସ୍ତ ମାନବିକତା ପାଇଁ ସେଇଟା ଗୋଟେ ଶିକ୍ଷା ଥିଲା ରାମାୟଣରେ, ସେଇଟା ଆମେ ଶିଖୁଛୁ। ଆଉ ମହାଭାରତ ଯେଉଁଟା ଆମେ ଦେଖୁଛୁ, ଧର୍ମ ଅଧର୍ମର ଲଢ଼େଇ। ଏଥିରେ ସଦାବେଳେ ଶ୍ରୀକୃଷ୍ଣ ଯଦା ଯଦା ହି ଧର୍ମସ୍ୟ ଯେଉଁଟା କହିଥିଲେ, ଧର୍ମର ସଦାବେଳେ ଆମେ ସାଥ ଦେବା କଥା, ଧର୍ମର ହିଁ ଜୟ ହେବ ସବୁବେଳେ। ତେଣୁକରି ସେ ଯେକୌଣସି ଜାତି ହେଇଥାଉ, ଯେକୌଣସି ଧର୍ମ ହେଇଥାଉ, ସବୁ ଧର୍ମରେ ଗୋଟେ ହିଁ ଆଚାର ଅଛି, ଧର୍ମ। ବିନା ଧର୍ମ ଯଦି ଅଧର୍ମ ଯଦି ହେବ, ତାହେଲେ ମାନବ ଜାତିର ସୁରକ୍ଷା ହେଇପାରିବ। ତେଣୁକରି ଯେତେ ବି ବିପଦ ଆସୁ, ଯେତେ ବି ଅସୁବିଧା ଆସୁ, ମଣିଷକୁ ସଦାବେଳେ ଧର୍ମର ସାଥ ଦେବା କଥା, ଧର୍ମର ପକ୍ଷ ନେବା କଥା। ଆମେ ଏଇ ଶିକ୍ଷା ମୋର ବାପା ମାନେ ଦେଖୁଛନ୍ତି, ଆପଣ ଦେଖିଥିବେ, ମୋର ଜେଜେବାପା ବି ଶିକ୍ଷା ଦେଇଛନ୍ତି ଏବଂ ମୋର ପିଢ଼ିମାନେ, ମୁଁ ଆଶା କରୁଛି ଆଗାମୀ ପିଢ଼ି ମଧ୍ୟ ଏଇ ରାମାୟଣ ମହାଭାରତରୁ କିଛି ଶିକ୍ଷା ନେଇକିରି ଯେଉଁ ସନାତନ ଧର୍ମର ଯେଉଁ ଶିକ୍ଷା ଅଛି ତାକୁ ଆଗେଇ ନେବା କଥା। ଆଉ ବର୍ତ୍ତମାନ ଆମର ଘରେ ବି ବହୁତ ସନ୍ଥ ବିନୋବା ଭାବେ ଆସିଛନ୍ତି, ଓଡ଼ିଶାର ପାଞ୍ଚ ସଖା ଆସିଛନ୍ତି, ବିଜୁ ପଟ୍ଟନାୟକ ଆସିଛନ୍ତି, ବିଭିନ୍ନ ମୁଖ୍ୟମନ୍ତ୍ରୀ ଆମ ଘରକୁ ଆସୁଛନ୍ତି। ଆଉ ଆମର ଏଠି ଯେଉଁଟା ଅଛି ଆମର ଓମ୍ ଶାନ୍ତି, ତାଙ୍କୁ ବି ଆମେ ଆଣିକି ପ୍ରତିଷ୍ଠା କରିଥିଲୁ ଏଠି। ଆମର ଭିତରେ କୌଣସି ଧର୍ମର କୌଣସି ବାଛ ବିଚାର ନାହିଁ। ଆମେ ସମସ୍ତେ ବ୍ରାହ୍ମଣ ହଉ, ସବୁ କୁଳ ହଉ, ଜାତି ଧର୍ମ ନିର୍ବିଶେଷ ଆମେ ମାନବ। ମାନବ ଜାତିର ସୁରକ୍ଷା ପାଇଁ ଆମେ ସବୁ ଏକ ହେବା କଥା। ଆମ ଏଇ ସଂସ୍କାର ଆମ ଯେଉଁ ଆମେ ପରିବାରରୁ ଶିଖିଛୁ, ଆଗାମୀ ପିଢ଼ିରୁ ଆମେ ଶିକ୍ଷା ଦେଉଛୁ, ଗୋଟେ ବାର୍ତ୍ତା ଦେଉଛି, ସମସ୍ତେ ମାନବ ସୁରକ୍ଷାର କଲ୍ୟାଣ ପାଇଁ ସମସ୍ତେ ସଦା ସର୍ବଦା ସବୁବେଳେ ଚେଷ୍ଟା କରିବା କଥା। କେବେ ବି ଧର୍ମକୁ ମଝିରେ ଆଣିକି ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତି କେବେ ବି ନ ଆସୁ।
ଏଇ ଯେଉଁ ଭାଇଚାରା ଅଛି, କମ୍ୟୁନାଲ ହାରମୋନି, ଆମର କମ୍ୟୁନାଲ ହାରମୋନି ହେଉଛି ନବରଙ୍ଗପୁରରେ ଏତେ ଷ୍ଟ୍ରଙ୍ଗ, ତାକୁ କୌଣସି ପ୍ରଧାନମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ, କୌଣସି ଜିଲ୍ଲାପାଳ, କୌଣସି ଗୋଷ୍ଠୀ ଭାଙ୍ଗି ପାରିବନି। ଆମର ମଜବୁତ, ଆମେ ବହୁତ ମଜବୁତରେ ଅଛୁ। ଆମେ ଆଶା କରୁଛୁ ଯୁଗ ଯୁଗ ଧରି ଏଇଟା ଇତିହାସ ପାଲଟିଛି ଏବଂ ପାଲଟିକି ରହିଥିବ। ଆମେ ଏଇ ଭାଇଚାରାଟା ଆମେ ଆଗାମୀ ଦିନ ଦେଖିବୁ। ଏଇ ବାର୍ତ୍ତା ଆପଣମାନଙ୍କୁ ଦେଉଛି।
ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ସହଯୋଗୀ ପ୍ରଫେସର। ମୁଁ ପିଲାବେଳରୁ ଶ୍ରୀଯୁକ୍ତ ମହମ୍ମଦ ବାଜିଙ୍କ ପରିବାରରୁ ଜାଣେ। ମହମ୍ମଦ ବାଜି ଜଣେ ଅଫୁରନ୍ତ ବ୍ୟକ୍ତିତ୍ୱ। ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ତଥାପି ବ୍ୟକ୍ତିଗତ ଭାବରେ ଦେଖିବାକୁ ଗଲେ ସେ ଧର୍ମ ନିରପେକ୍ଷତାର ପ୍ରତୀକ। ସେ ସବୁବେଳେ ମନ୍ଦିର ପରିଦର୍ଶନ କରନ୍ତି, ଗୀତା ଭାଗବତ ପାଠ କରନ୍ତି। ସେମାନେ ମଧ୍ୟ ଏଇ ଲକଡାଉନ ସମୟରେ ରାମାୟଣ ମହାଭାରତ ଦେଖୁଛନ୍ତି। ତାଙ୍କ ଛୁଆମାନେ ବି ଏଇସବୁ ବିଷୟରେ ରାମାୟଣ, ମହାଭାରତ ଏବଂ ଅନ୍ୟାନ୍ୟ ପ୍ରତିଭା ଉପରେ ସେମାନେ ମନୋନିବେଶ କରିଥାନ୍ତି। ସେମାନଙ୍କର ଏଇ ଧର୍ମ ନିରପେକ୍ଷତାର ପ୍ରତୀକ ଦେଖିଲେ ଆଜି ବି ଆମକୁ ଖୁସି ଲାଗେ। ସେମାନେ ସବୁ ଧର୍ମକୁ ମାନନ୍ତି। ବିଶେଷ କରି ସେମାନଙ୍କର ଭିତରେ କୌଣସି ପ୍ରକାର ବାଛ ବିଚାର ନଥାଏ। ତେଣୁ ମହମ୍ମଦ ବାଜିଙ୍କର ପରିବାର ଏକ ବିଶେଷ ସ୍ମୃତି ବହନ କରେ ବୋଲି ମୋର ଆଶା।
ଇତିହାସ ସାକ୍ଷୀ ଅଛି, ଏହି ପବିତ୍ର ଉତ୍କଳ ଜଗନ୍ନାଥଙ୍କ ଭୂମିରେ ସର୍ବଧର୍ମ ସମାନତାର ଯେଉଁ ପରିଚୟ, ମହାପ୍ରଭୁ ଜଗନ୍ନାଥ ଏବଂ ଭକ୍ତ ସାଲବେଗଙ୍କର ଯେଉଁ କାହାଣୀ, ସେହି ପବିତ୍ର ଉତ୍କଳ ଭୂମିର ସେହି ପବିତ୍ର ପୁତ୍ର ଆମ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହମ୍ମଦ ବାଜିଙ୍କ ଗୃହରେ ଯେଉଁ ସର୍ବଧର୍ମ ସମାନତାର ଯେଉଁ ପ୍ରତୀକ ଥିଲା, ଗୀତା, ବାଇବେଲ ଏବଂ କୁରାନର ଏକତାର ବାର୍ତ୍ତା ଯେଉଁ ଗୃହରୁ ଆଗରୁ ବାସୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଗୃହରେ ଏହି ତିନି ଗ୍ରନ୍ଥର ସମାନତାର ବାର୍ତ୍ତା ଆସୁଛି। କାରଣ ଏହି ଲକଡାଉନ୍ ସମୟରେ ତାଙ୍କ ପରିବାର ସପରିବାର ମିଶି ସବୁବେଳେ ମହାଭାରତ ଏବଂ ରାମାୟଣ ଦେଖନ୍ତି। ଏହା ଆମ ଆଗାମୀ ପିଢ଼ି ପାଇଁ ଗୋଟିଏ ଉଦାହରଣ ସ୍ୱରୂପ। ସବୁବେଳେ ସେମାନେ ଆମ ତାଙ୍କ ସିରାଜ ଭାଇଙ୍କ ପୁଅ ମଧ୍ୟ ଶ୍ରୀକୃଷ୍ଣଙ୍କ ଭେଷ ପଡ଼େ, ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଭେଷ ପଡ଼ି ସେ ପଡ଼ିଥାଏ। ଆଉ ଏହା ଆମ ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ସ୍ୱରୂପ ଆଉ ଭାରତବାସୀଙ୍କୁ ଏକ ଏକତାର ପରିଚୟ ଏମାନେ ଦେଉଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.